ଇଂରାଜୀ ନବବର୍ଷ 2025 ପାଇଁ ଆପଣଙ୍କ ସମସ୍ତ ଅଗଣିତ ଦର୍ଶକଙ୍କୁ ମୁଁ ସୁଭାଷ ଦୋରା ରିପୋର୍ଟର୍ସ ଟୁଡେ ପରିବାର ତରଫରୁ ଅନେକ ଅନେକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ଆପଣ ଜାଣିଥିବେ, ଆସନ୍ତା 3 ତାରିଖରେ ଅନୁଷ୍ଠିତ ହେବ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଏଥିପାଇଁ ଚଳଚଞ୍ଚଳ ହୋଇପଡ଼ିଛି ପୁରା ବରଗଡ଼ ଜିଲ୍ଲା। ତ ଦେଖୁଥିବେ, ସବୁ କାନ୍ଥ ବାଡ଼ରେ ରଙ୍ଗ ବିରଙ୍ଗୀ ହେଇକି ସଜେଇ ହେଲାଣି ଏବଂ ସବୁଠି ଚିତ୍ରାଙ୍କନ ଡ୍ରଇଂ କମ୍ପିଟିସନରେ ଚାଲିଲାଣି। ଏ ଦେଖୁଥିବେ, ଇଏ ପାର୍ବତୀଗିରି କଲେଜ ସମ୍ମୁଖ ଦୃଶ୍ୟ। ଦେଖୁଥିବେ, ବିଭିନ୍ନ ସ୍କୁଲ, କଲେଜ ଏବଂ ଅନୁଷ୍ଠାନର ସମସ୍ତ ଛାତ୍ରଛାତ୍ରୀ ଆସିକି ଏଠି ରଙ୍ଗୋଲି କାର୍ଯ୍ୟକ୍ରମ ଚାଲିଛି। ଦେଖୁଥିବେ, ଆମେ କିଛି ଅଛନ୍ତି ଆମ ସାଙ୍ଗ ଛାତ୍ରୀ ଅଛନ୍ତି, କଥା ହେଇଯିବା। ଆପଣ ନାଁଟା କ'ଣ?
ସାଇନା ଧଳ।
ତ ଏଇଟା କେନ ଆଇଛ?
ଆମେ ବରଗଡ଼ରୁ ଆସିଛୁ।
ତ ଏଇଟା କାଣା, ଆପଣ ଥିମ୍ଟା କାଣା ଏଇଟା?
ଏ ଯେଉଁ କୃଷ୍ଣ ଆଉ ରାଧାଙ୍କୁ ଯେଉଁ ଡଙ୍ଗାରେ ବୁଲାନ୍ତି, ସେଇ ଥିମ୍ଟା ହେଉଛି ଆମର।
ତ ଏଇଟା ପ୍ରଥମ କରୁଛ କି ଆର ବର୍ଷ କରିଥିଲ?
ଆମେ ଗତ ବର୍ଷ ବି କରିଥିଲୁ, ତା ଗତ ବର୍ଷ ବି କରିଥିଲୁ ଆମେ।
ତ କେମିତି ଲାଗୁଛି ଆପଣଙ୍କ ମାହୋଲ?
ଆମକୁ ଯେହେତୁ ଆମ ଡିଷ୍ଟ୍ରିକ୍ଟ, ମାନେ ଆମ ଜିଲ୍ଲା ବରଗଡ଼ ହେଇଛି ଆଉ ବରଗଡ଼ରେ ଅନୁଷ୍ଠିତ ହେଉଛି ଏମିତି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା, ୱାର୍ଲଡ ଫେମସ୍ କହିଲା ମାତ୍ରେ ଆମକୁ ଗୋଟେ ଖୁସି ଲାଗେ ଯେ ନାଇଁ, ଆମ ବରଗଡ଼ରେ ଅନୁଷ୍ଠିତ ହେଉଛି, ପୁରା ବିଶ୍ୱକୁ ନେଇକି ପ୍ରସିଦ୍ଧ। ଆଉ ଏଥିରେ ଯେମିତି ରୋଲ୍ କରନ୍ତି କଂସ, କୃଷ୍ଣ, ସମସ୍ତଙ୍କୁ ନେଇକି ଗୋଟିଏ ଆମେ ତାଙ୍କୁ ଆମେ ଅନୁସରଣ କରିକି ଗୋଟେ ଥିମ୍ କରୁ। ଆଉ ଧନୁଯାତ୍ରା ଉପରେ କିଛି ଗୋଟେ ଥିମ୍ କରିକି ଆମେ ବିଭିନ୍ନ ପ୍ରତିଯୋଗିତା, ଯେମିତି ରଙ୍ଗୋଲି ହେଉଛି, ଡ୍ରଇଂ ହେଉଛି, ଆହୁରି ଏସେ କମ୍ପିଟିସନ୍ ହେଉଛି, ଏମିତି ସବୁ କମ୍ପିଟିସନ୍ରେ ଆମେ ଭାଗ ନେଉ। ଆଉ ଆମକୁ ବି ଖୁସି ଲାଗେ ଯେ ଆମ ବରଗଡ଼ରେ କିଛି ଗୋଟେ ହେଉଛି, ମାନେ ଏମିତି ବଡ଼ ମେଳା ଧନୁଯାତ୍ରା ହେଉଛି, ଆଉ ସେଇଥିରେ ଆମେ ମାନେ ପ୍ରତିଯୋଗିତାରେ ଭାଗ ନେଉଛୁ, ତାପରେ କିଛି କରୁଛୁ। ଆମକୁ ଏଥିରେ ବହୁତ ଉତ୍ସାହ ଲାଗେ, ବହୁତ ଖୁସି ଲାଗେ ଯେ ନାଇଁ, ଆମ ବରଗଡ଼ରେ ବି କିଛି ହେଉଛି।
ତ ଦେଖୁଥିବେ, ବରଗଡ଼ ଜିଲ୍ଲା ପାଇଁ ସେ ଗର୍ବିତ ଅଛନ୍ତି। ତେବେ ଆମ ସାଙ୍ଗେ ଆହୁରି କିଛି ପ୍ରତିକ୍ରିୟା ନେଇଯିବା। ଯେହେତୁ ଏଇଟା ଗୋଟେ ରଙ୍ଗୋଲି କାର୍ଯ୍ୟକ୍ରମ ହେଉଛି, ରଙ୍ଗୋଲି କାର୍ଯ୍ୟକ୍ରମ ଦେଖୁଥିବେ ବିଭିନ୍ନ ଅନୁଷ୍ଠାନ ଛାତ୍ରଛାତ୍ରୀଙ୍କ ମାନଙ୍କ ଦ୍ୱାରା ବିଭିନ୍ନ ଥିମ୍ ନେଇକରି କୃଷ୍ଣ ବଳରାମ କଥା କୁହନ୍ତୁ, କଂସ ମହାରାଜ କଥା କୁହନ୍ତୁ କି ଆମର ଯେଉଁ ଆର୍ଟିକଲ, ଯେଉଁ ବରଗଡ଼ର ଆର୍ଟିକଲ ସବୁ ଅଛି ସେ ତାକୁ ନେଇ କୁହନ୍ତୁ, ବିଭିନ୍ନ ଥିମ୍କୁ ନେଇକି ସେମାନେ କରୁଛନ୍ତି। ତେବେ ଏକୁ ନେଇକରି ସହି ଅଛନ୍ତି। ଦେଖୁଥିବେ, ପାର୍ବତୀଗିରି ଓମେନ୍ସ କଲେଜ ଅଛନ୍ତି ଯିଏ ଛାତ୍ର। ତମେ ଏଇଟା କ'ଣ ବନଉଛ, କ'ଣ ଏଇଟା?
କାଳିଆ ଦଳନ।
ବନଉଛ?
ହଁ।
ତ କେନ୍ କଲେଜ ତମେ?
ପାର୍ବତୀଗିରି ଓମେନ୍ସ କଲେଜ।
ନାଁଟା କାଣା?
ରୁଚିକା ପ୍ରଧାନ।
ତ କେନ୍ତା, କେତେ ତମ ସାଙ୍ଗମାନେ ମିଶି କରୁଛ ଏଇଟା?
ଆମେ 8 ଜଣ। ହଁ।
କେତେ ଖୁସି ଲାଗୁଛି ଏଇଟା?
ବହୁତ ଖୁସି ଲାଗୁଛି।
ଦେଖୁଥିବେ, କାଳିଆ ଦଳନ ଉପରେ ସେମାନେ ଏକ ଥିମ୍ କରୁଛନ୍ତି। ଯେହେତୁ ତାଙ୍କର କଲେଜ ସମ୍ମୁଖରେ ହେଉଛି, ଏକୁ ନେଇକରି ସେମାନେ ପୁରା ଗର୍ବିତ ଅଛନ୍ତି। ତେବେ ଏକୁ ନେଇକରି ଆମେ ଆଉ କିଛି ଅନୁଷ୍ଠାନ ଯେଉଁ କହିବା, ଯଦି ଅନୁଷ୍ଠାନ କଥା କହିବା, ସେ ଅନୁଷ୍ଠାନର ବି କିଛି ଅଛନ୍ତି ଯେଉଁ କଳାକାର ଅଛନ୍ତି, ତାଙ୍କୁ ବି କଥା ହେଇଯିବା। ମ୍ୟାଡ଼ାମ, କ'ଣ କହିବେ ଆପଣ? आपका नाम क्या है, कहाँ से हैं?
मेरा नाम सरिता शुदानी है, हम बरगढ़ से ही बिलोंग करते हैं।
क्या क्या थीम क्या है आपका?
थीम इस बार धनुयात्रा में जो भी न्यू चीज़ें हो रही है, जैसे कि रंग महल है और मथुरा नगरी का जो गेट बना है धनुष के स्ट्रक्चर में, उसको कॉन्सेप्ट लेके हमने कृष्ण, कंस, धनुष द्वार एंड रंग महल को शो किया है जी।
कितना कितना एक्साइटेड है?
एक्साइटेड तो बहुत ज़्यादा है। वर्ल्ड फेमस धनुयात्रा है, एशिया का सबसे लार्जेस्ट ओपन एयर थिएटर है एंड हमारे ही बरगढ़ में है, हमारे होम टाउन में है, तो इससे ज़्यादा प्राउड की बात और क्या हो सकती है।
ଦେଖୁଥିବେ, ଆମ ବରଗଡ଼ରେ ଯଦି ଧନୁଯାତ୍ରା ହେଉଛି ତେବେ ଆମେ ବହୁତ ଖୁସି। ତେବେ ଏଥିଲାଗି ସେମାନେ ଦେଖୁଥିବେ ଯେଉଁ ରଙ୍ଗମହଲର ଏଥର ନୂଆ କନସେପ୍ଟ ହେଇଛି, ରଙ୍ଗମହଲର ନିଜେ ବନଉଛନ୍ତି ଏବଂ କଂସଙ୍କ ଏବଂ ଶ୍ରୀକୃଷ୍ଣଙ୍କ ବନଉଛନ୍ତି। ତେବେ ଏକୁ ନେଇକି ସେମାନେ ବହୁତ ଖୁସି ଅଛନ୍ତି। ଦେଖୁଥିବେ, ଆହୁରି କିଛି ବି ଅଛନ୍ତି, ସବୁ ଛାତ୍ରଛାତ୍ରୀ ଅଛନ୍ତି, ନିଜ ନିଜ ରଙ୍ଗୋଲି କାର୍ଯ୍ୟକ୍ରମ ମଗ୍ନ ଅଛନ୍ତି। ତେବେ ସୁନ୍ଦର ସୁନ୍ଦର ରଙ୍ଗୋଲି କାର୍ଯ୍ୟକ୍ରମ କରିକି ସେମାନେ ପୁରା ଲୋକଙ୍କୁ ଦେଖାଉଛନ୍ତି ଏବଂ ସବୁ ପ୍ରକାର ଥିମ୍ରେ ସେମାନେ ଦେଖୁଥିବେ, ପୁରା ଇଏ ପାର୍ବତୀ ଗିରିର ରାସ୍ତା ସମ୍ମୁଖରେ କେମିତି ଲମ୍ବା ଲାଇନ୍ରେ ସମସ୍ତେ ନିଜ ନିଜ ମଗ୍ନ ଦେଖୁଥିବେ, ଆମ ସାଙ୍ଗ ଅଛନ୍ତି କିଛି, ଆଉ ଜଣେ ଅଛନ୍ତି ଛାତ୍ର ଅଛନ୍ତି, କଥା ହେଇଯିବା। ମ୍ୟାଡ଼ାମ, ଆପଣଙ୍କ ନାଁଟା କ'ଣ?
ପ୍ରିୟଦର୍ଶିନୀ ଦତ୍ତ।
କ'ଣ କ'ଣ ବନଉଛ ଏଇଟା?
କାଳିଆ ଦଳନ।
ତ କେମିତି ଲାଗୁଛି ଆପଣଙ୍କ ଏଇଟା ବନେଇବା ପାଇଁ?
ବହୁତ ଖୁସି ଲାଗୁଛି, ଭଲ ଲାଗୁଛି।
ଭଲ ଲାଗୁଛି?
ହଁ।
ତ କେତେ ଜଣ ଛାତ୍ରୀ ଆପଣଙ୍କ ସାଙ୍ଗ ଅଛନ୍ତି?
ଅଛନ୍ତି, 5-6 ଜଣ ଅଛନ୍ତି।
ତ ଦେଖୁଥିବେ, ଇଏ ବି ଦେଖୁଥିବେ, ଇଏ ଗୋଟେ କାଳିଆ ଦଳନ ଉପରେ ବନୁଛନ୍ତି। ତେବେ ଏକୁ ନେଇକି ଆମ ସାଙ୍ଗ ଅଛନ୍ତି, ଛାତ୍ରୀ ଅଛନ୍ତି। ଦେଖୁଥିବେ, ନିବେଦିତା ପବ୍ଲିକ ସ୍କୁଲର, ନିବେଦିତା ପବ୍ଲିକ ସ୍କୁଲ ଅଛନ୍ତି, ଛାତ୍ରୀ ଅଛନ୍ତି, କଥା ହେଇଯିବା। ସେମାନେ ବି ବିଭିନ୍ନ ସମସ୍ତ ଛାତ୍ରୀ ମିଶିକି ଏକା ସାଙ୍ଗେ କରୁଛନ୍ତି। ତେବେ ଏକୁ ନେଇକି ଆମେ କଥା ହେଇଯିବା, ତାଙ୍କର ଯେଉଁ ଥିମ୍ ରହିଛି, କ'ଣ ରହିଛି ଥିମ୍, ଏକୁ ନେଇକି। आपका नाम क्या है?
मेरा नाम अर्चिता प्रधान है एंड हमारा जो ग्रुप है, our group is from Nivedita Public School, Bhatli campus, Sukda.
ये क्या बन रहे हैं आप?
हमारा थीम है कि हम ये रिप्रेजेंट करना है, किसी चीज़ का अगर प्रारंभ होता है तो उसका अंत भी निश्चित होता है। अगर पहले से कोई चीज़ प्रारंभ हो रही है तो उसका अंत निश्चित है। तो हम यहाँ पे रिप्रेजेंट करना है कृष्णा भगवान की स्टार्टिंग, उनका जो प्रारंभ था वो यशोदा मैया को जब सारी संसार का जो वो जो प्लानेट्स जो दिखाई शो किए थे, वहाँ के स्टार्टिंग से एंड कृष्णा भगवान के अंत तक का जो सफ़र है, वो जर्नी हम हमारे रंगोली के थ्रू रिप्रेजेंट करना चाहते हैं लोगों को। हम बाहर के लोगों को दिखाना चाहते हैं कि आओ।
हमारी संस्कृति को देखो कि हमारे पास इतनी पुरानी कहानियाँ हैं, इतनी कहानियाँ हैं जिसे हम रोज़ सीखते हैं, हमेशा सीखते हैं। आप कृष्ण भगवान के लाइफ के कोई भी पार्ट ले लीजिए, किसी भी एक अध्याय को आप अगर वहाँ से ले लेंगे तो ऐसा कभी नहीं होगा कि आपको वहाँ से कुछ सीखने को नहीं मिलेगा। आप जो भी अध्याय लेंगे हमारे कान्हा जी से आप हमेशा सीखेंगे। तो हम हमारे रंगोली के हुए बाहर के लोगों तक हमारी संस्कृति को जो है वो हम दिखाना चाहते हैं।
ଦେଖୁଥିବେ, ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ପାଇଁ ଯେଉଁ ରହିଛି କଳା, ସଂସ୍କୃତି, ଐତିହ୍ୟ ରହିଛି, ତାଙ୍କୁ ସେମାନେ ଦେଖୁଛନ୍ତି ଏବଂ ବାହାର ଲୋକଙ୍କୁ, ବାହାର ଦର୍ଶକଙ୍କୁ ଦେଖେଇବେ। ଯେହେତୁ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଲକ୍ଷ ଲକ୍ଷ ଲୋକଙ୍କ ଭକ୍ତଙ୍କ ସମାଗମ ହେବ। ତେବେ ଏକୁ ନେଇକରି ବର୍ତ୍ତମାନ ଦେଖୁଥିବେ, ଇଏ ହେଉଛି ବାର ଆସୋସିଏସନର ଅଛନ୍ତି, ବାର ଆସୋସିଏସନ ଅଛନ୍ତି କର୍ମକର୍ତ୍ତା, କଥା ହେଇଯିବା। ମ୍ୟାଡ଼ାମ, ଆପଣ ନାଁଟା କ'ଣ?
ମୋ ନାଁ ଆଡ଼ଭୋକେଟ୍ ଡଲି ବେହେରା।
ଆପଣ କ'ଣ ଥିମ୍ କ'ଣ ଆପଣଙ୍କର?
ଆମର ହେଉଛି କୃଷ୍ଣ, କୃଷ୍ଣଙ୍କ ସ୍ୟାଡୋ, ସେଟା ଆଜି ଆମର ଥିମ୍।
କେତେ ଆପଣ ଷ୍ଟାଫ୍ କାମ କରୁଛନ୍ତି?
ଆମେ ଟୋଟାଲ 8 ଜଣ, ବାରରୁ 8ଟା ଝିଅ ଆସିକିରି ଏନ ସକାଳୁ 7ଟାରୁ ଆସିକିରି ଏନ
କେତେ ଏକ୍ସାଇଟେଡ୍ ଅଛି ଆପଣ?
ଆମେ ବହୁତ ଖୁସି ଅଛୁ। ଆମ ନିଜର ଆମର କାମ ଛାଡ଼ିକି ବି, ଆମର ପ୍ରଫେସନ୍ ବାହାରେ ବି ଆମର ଟ୍ୟାଲେଣ୍ଟ କିଛି ଦେଖାବାର ଲାଗି ଧନୁଯାତ୍ରା ଯେହେତୁ ସବୁ ମିଶିକରି ବହୁତ ଉତ୍ସାହିତ ଅଛୁ। ଆମର ବାର ଯାକେ ସବୁ ଆମର ଆସିଛନ୍, ସେକ୍ରେଟାରୀ, ପ୍ରେସିଡେଣ୍ଟ ସମସ୍ତେ ଆସି ବହୁତ ଉତ୍ସାହିତ, ବହୁତ ସପୋର୍ଟ କରିଛନ୍। ସମସ୍ତଙ୍କୁ ଧନ୍ୟବାଦ।
ପ୍ରତି ବର୍ଷ କରୁଛନ୍ତି କି ଏଥର ଫାଷ୍ଟ?
ନାଇଁ, ସବୁ ବର୍ଷ ଆମର ଆସେ, ସବୁ ବର୍ଷ ଆମେ ପାର୍ଟିସିପେଟ୍ କରୁ।
ଦେଖୁଥିବେ ତ ଦେଖୁଥିବେ, ଡିଷ୍ଟ୍ରିକ୍ଟ ବାର ଆସୋସିଏସନର ସମସ୍ତ ଆଡଭୋକେଟ୍ ମାନେ ବି ବିଶ୍ୱ ଧନୁଯାତ୍ରା ପାଇଁ ତାଙ୍କର ଥିମ୍ ଦେଖୁଛନ୍ତି, ଶ୍ରୀକୃଷ୍ଣଙ୍କର ଛାଇ ଯେଉଁ ଅଛି ତାକୁ ଥିମ୍ କରୁଛନ୍ତି, ପ୍ରତି ବର୍ଷ କରନ୍ତି ଏବଂ ସେମାନେ ବହୁତ ଏକ୍ସାଇଟେଡ୍ ଅଛନ୍ତି। ଯେହେତୁ ତାଙ୍କର ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ତାଙ୍କ ଅଞ୍ଚଳ, ତାଙ୍କ ଜିଲ୍ଲାର ହେଉଛି, ସେଥିଲାଗି ସେମାନେ ଦର୍ଶକ ତ ବାହାର ଲୋକଙ୍କୁ ସେମାନେ ଦେଖେଇବେ। ଏଇ ଯେଉଁ ରଙ୍ଗୋଲି କାର୍ଯ୍ୟକ୍ରମ ଦେଖୁଥିବେ, ଇଏ ବରଗଡ଼ ପାର୍ବତୀଗିରି କଲେଜ ସମ୍ମୁଖ ଦୃଶ୍ୟ ଦେଖୁଥିବେ। ବିଭିନ୍ନ ହଜାର ହଜାର ଛାତ୍ରଛାତ୍ରୀ, ଅନୁଷ୍ଠାନ ସମସ୍ତଙ୍କୁ ନେଇକି ଏଇ ଯେଉଁ କଳା ପ୍ରଦର୍ଶନ କରାହେଉଛି, ଏକୁ ନେଇକି ସେମାନେ ବାହାର ଲୋକ କେମିତି ଏକୁ ଦେଖିପାରିବେ, ତାଙ୍କୁ ଉପଭୋଗ କରିପାରିବେ। ଦେଖୁ ଏକୁ ନେଇକି ବିଭିନ୍ନ ପ୍ରକାର ବିଭିନ୍ନ ଲୋକଙ୍କୁ ନେଇକି ଯେଉଁ ଚାଲିଛି କାର୍ଯ୍ୟକ୍ରମ, ତ ଏମାନେ ବହୁତ ଖୁସି। ତେବେ ଏକୁ ନେଇକରି ଆମେ ଆଉ କିଛି ପ୍ରତିକ୍ରିୟା ନେଇଯିବା। ତେବେ ଦେଖୁଥିବେ, ଇଏ ସମସ୍ତ ରଙ୍ଗୋଲିର କାର୍ଯ୍ୟକ୍ରମ, ପ୍ରତି ବର୍ଷ ଏ ରଙ୍ଗୋଲି କାର୍ଯ୍ୟକ୍ରମ ହୁଏ। ଏକୁ ନେଇକରି ଆଜି ବରଗଡ଼ ବିଶ୍ୱ ପ୍ରସିଦ୍ଧ ପୁରା ବେଶ ଉଲ୍ଲାସର ଚାଲିଛି। ତେବେ ଏକୁ ଯେ ଲକ୍ଷ ଲକ୍ଷ ଲୋକଙ୍କ ଯେଉଁ ସମାଗମ ହେବ ଆସନ୍ତା 2 ଦିନ ପରେ, ଯେଉଁ 3ରୁ 13 ତାରିଖ, ଯେଉଁ 10 ଦିନ ପର୍ଯ୍ୟନ୍ତ ଯେଉଁ ରଙ୍ଗୋଲିର ଯେଉଁ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ଯେଉଁ କାର୍ଯ୍ୟକ୍ରମ ରହିଛି, ତାକୁ ନେଇକି ଲକ୍ଷ ଲକ୍ଷ ଲୋକ ଦେଖିବେ। ଆପଣ ଲାଇଭ୍ ମାଧ୍ୟମ ଦେଖନ୍ତୁ, ସମସ୍ତ ଗଣମାଧ୍ୟମ ପ୍ରତିନିଧି ସମସ୍ତେ ବର୍ତ୍ତମାନ ଏଠି ଅଛନ୍ତି। ସମସ୍ତ ରଙ୍ଗୋଲିର ଏଇ କାର୍ଯ୍ୟକ୍ରମକୁ ଟିଭି ମାଧ୍ୟମରେ ଏବଂ ସମସ୍ତେ ଉପଭୋଗ କରୁଛନ୍ତି। କେମିତି ନିଜ ମନରେ ଖୁସି ଜାଗ୍ରତ ହେଉଛି, ସେମାନେ ନିଜ ନିଜର ଯେଉଁ ଡ୍ରଇଂ ଅଛି, ଯେଉଁ ରଙ୍ଗୋଲି ଅଛି, କେମିତି ଭଲ ପ୍ରଦର୍ଶନ କରିବେ, ସେଥିଲାଗି ସମସ୍ତେ ଏଠି ଏକା ଅଛନ୍ତି। ତେବେ ଏକୁ ନେଇକରି ବର୍ତ୍ତମାନ ବରଗଡ଼ ଜିଲ୍ଲା ବର୍ତ୍ତମାନ ଗୋଟେ ପ୍ରକାର ଖୁସିର ମାହୋଲ ଅଛି। ତ ଦେଖୁଥିବେ, ଆସନ୍ତା 3 ତାରିଖ, ଆସନ୍ତା 3ରୁ 13 ହେବ ରଙ୍ଗୋଲି ଆମର ଯେଉଁ ଧନୁଯାତ୍ରା କାର୍ଯ୍ୟକ୍ରମ, ଏକୁ ନେଇକରି ବରଗଡ଼ ବର୍ତ୍ତମାନ ଖୁସିର ମାହୋଲ ଖୋଲିଛି। ବରଗଡ଼ କ୍ୟାମେରା ପର୍ସନ ବିଲାସ ସୁବାଦ୍ୱାରା, ରିପୋର୍ଟର୍ସ ଟୁଡେ।